ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଜେଜେ ଏବଂ ଅଜା ଅମଳୁ ରହି ଆସୁଥିଲେ। କିନ୍ତୁ ଯେତେବେଳେ 75 ମିଟର ଉଚ୍ଛେଦ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସେମାନଙ୍କୁ ଅନୁରୋଧ କଲେ ଏବଂ ଜଗାଙ୍କ ପାଇଁ ସବୁକିଛି ସେମାନେ ଦାନ କରିଦେଇଛନ୍ତି। ସେଇ ଭକ୍ତ ଆମ ସହିତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ଦାନ କରିଥିବା ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଏବଂ କେତେ ବର୍ଷ ଧରି ଆପଣ ରହୁଥିଲେ ଏବଂ ଆପଣ ଜଗାଙ୍କୁ ଜମି ଦେବା ପରେ କେମିତି ଅନୁଭବ କରୁଛନ୍ତି?
ବର୍ତ୍ତମାନ ଆମର ଜେଜେବାପା ଅମଳରୁ ଆମେ ଏଇଠାରେ ଥିଲୁ। ଆଉ ଜଗନ୍ନାଥଙ୍କ ପାଇଁ ଯେଉଁ ଜମି ଗଲା ସେଥିପାଇଁ ଖୁସି, କିନ୍ତୁ ଆମର ଥଇଥାନ ଯେଉଁ ପ୍ରକାର ହେଲା ବର୍ତ୍ତମାନ କିଛି ପରିମାଣରେ ଆମେ ଖୁସି ନୁହଁ।
କେତେ ଜମି ଆପଣ ଦେଇଛନ୍ତି?
ଆମର 3 ଡିସମିଲ।
କେତେ ବର୍ଷ ଧରି ଆପଣ ରହୁଥିଲେ?
1803 ମସିହାରୁ।
ଆଜି ଆପଣ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ, କେମିତି ଲାଗୁଛି?
ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ ଭଲ ଲାଗୁଛି, କିନ୍ତୁ ଯେଉଁ ପ୍ରକାର ଥଇଥାନଟା କରାଯାଇଛି ସେଇଟା ଠିକ୍ ନାହିଁ। କିଛି ବାସ ଉପଯୋଗୀ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ଆଉ ଜଣେ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ଗୋଟେ ଜଗାଙ୍କ ପାଇଁ ଜମି ଦେଲେ, ସମ୍ବର୍ଦ୍ଧିତ କଲେ ଏବଂ କ'ଣ କେମିତି, କେତେ ବର୍ଷ ଧରି ଆପଣ ରହୁଥିଲେ ସବୁ ଏଠି?
ଏଠି ତ ସମସ୍ତେ ବହୁତ ବର୍ଷ ଧରି ଆମେ ରହି ଆସୁଛୁ, କିନ୍ତୁ ମହାପ୍ରଭୁଙ୍କ ପାଇଁ ଆମେ ଯାହା ଦାନ କଲୁ, କିନ୍ତୁ ଏଇ ପ୍ରକଳ୍ପ ଯେଉଁ ହେବ, ପ୍ରଭୁ କରନ୍ତୁ ପ୍ରକଳ୍ପ ଆଗକୁ ହଉ, ସବୁ ହଉ, ଠିକ୍ଠାକ୍ ହଉ, କିନ୍ତୁ ଏ ବିସ୍ଥାପିତଙ୍କ ପାଇଁ ଥଇଥାନ ପାଇଁ ଯେଉଁ ସବୁ ସୁବିଧା ହେବା କଥା ଯେଉଁ ହିସାବରେ, ସେଇ ହିସାବରେ କିଛି ହେଉନାହିଁ। ଆମକୁ ଜାଗା ଦେଲେ ଜାଗା ଠିକ୍ ରହୁନାହିଁ, ଆମକୁ ପଇସା ଦେଲେ ସେ ପଇସାର କିଛି ମୂଲ୍ୟ ରହୁନାହିଁ। ଆଜିକା ସମୟରେ ଗୋଟେ ଜାଗାରେ ଜାଗା କିଣିକି ଘର କଲାବେଳକୁ କେତେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ, ଆପଣ ନିଜେ ଆଖିରେ ଜାଣିଛନ୍ତି। ଆଟଲିଷ୍ଟ ପିଲାମାନଙ୍କୁ ଖଣ୍ଡେ ଖଣ୍ଡେ ଯେଉଁମାନେ ବିସ୍ଥାପିତ ପରିବାର ତାଙ୍କୁ ଦେଖିକି କ୍ୱାଲିଫିକେସନ୍ ଅନୁସାରେ ଚାକିରି ବାକିରି ଏଠି ଗୋଟେ କ'ଣ ଦିଅନ୍ତୁ, ବ୍ୟବସ୍ଥା କରନ୍ତୁ, କିମ୍ବା ନହେଲେ କ'ଣ ଆଉ କ'ଣ ଅନଲାଇନ୍ ସୁବିଧା କିଛି କରନ୍ତୁ। ହେଲା।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ସରକାର ଟିକେ ଆହୁରି ସହାୟତା କଲେ ଭଲ ହେବ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଜଗାଙ୍କ ପାଇଁ କେତେ ଡିସମିଲ ଜମି ଦେଇଛନ୍ତି?
2 ଡିସମିଲ ଜମି ଦେଇଛୁ।
ଏବେ କେମିତି ଅଛନ୍ତି, କେଉଁଠି ରହୁଛନ୍ତି?
ଏବେ ଭଡ଼ା ଘର କରି ଅଛୁ। ଆଉ
ଦାନ ଦେଇକି ତ ଭଡ଼ା ଘରେ ରହୁଛନ୍ତି। କେଉଁ ଜାଗାରେ ଆପଣ ରହୁଥିଲେ?
ଆମେ ରହୁଥିଲୁ ମନ୍ଦିର ପାଖରେ ଦକ୍ଷିଣ ଦ୍ୱାର ମୁହଁରେ। ଏଇନେ ଅଛୁ ମାର୍କଣ୍ଡ ସାହିରେ।
କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା ନାହିଁ। ଅସୁବିଧା କାହିଁ ହବ?
ଜଗାଙ୍କୁ ଦାନ ଦେଇକି ଆପଣ ଅନୁଭବ କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ଅନୁଭବ କରୁଛୁ।
ଆଉ ଜଣେ ଅଛନ୍ତି, ବୟସ୍କ ଜଣେ ନାଗରିକ ଅଛନ୍ତି, କ'ଣ କହିବେ, ଆପଣ କେତେ ଡିସମିଲ ଜମି ଦେଇଛନ୍ତି, କେବେ ଦେଇଥିଲେ, ଆଉ କ'ଣ ଆଜି ସରକାର ଆପଣଙ୍କୁ ପ୍ରତିଶ୍ରୁତି?
ଇଏ ଯାହା ହେଉଛି ସେ କେବଳ ବିଦେଶାଗତ ଯାତ୍ରୀଙ୍କ ପାଇଁ ହେଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେଇଟାକୁ କେହି ବିଚାରକୁ ନେଇନାହାନ୍ତି କି ବିଚାର କରୁନାହାନ୍ତି। ଆମେ ପୁରୁଷ ପୁରୁଷ ଧରିକିରି ଏଇଠି ରହିକିରି ସାହି ଗଳି କନ୍ଦି ଭିତରେ ରହି ସଂକୀର୍ଣ୍ଣ ରାସ୍ତାରେ ରହିକିରି ଯେଉଁ ନିଷ୍ପେଷିତ ହେଉଛୁ, ତାର କିଛି ପ୍ରତିକାର ହେଲାନି।
ଶ୍ରଦ୍ଧାଳୁ ଯେଉଁମାନେ ତ୍ୟାଗ କରିଛନ୍ତି, ଜମି ଦେଇଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଗୋଟିଏ କଥା ଏହାର ଭିତରେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି, ଜଗାକୁ ଜମି ଦେଇ ସେମାନେ ବହୁତ ଖୁସି ରହିଛନ୍ତି ଏବଂ ଯେଉଁ ସରକାର ପରିକଳ୍ପନା କରିଛନ୍ତି ଯେ ପୁରୀକୁ ବିଶ୍ୱ ଦରବାରରେ ସ୍ଥାନିତ କରିବା ପାଇଁ, ହେରିଟେଜ୍ ପ୍ରକଳ୍ପ କରିବା ପାଇଁ, ସେ ପ୍ରକଳ୍ପକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। କୌଣସି ବିରୋଧାଭାସ ନାହିଁ, କିନ୍ତୁ ସରକାର ସେମାନଙ୍କର ଦୁଃଖ ଶୁଣିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।